ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜବ୍ ଓରିଏଣ୍ଟେଡ଼୍ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବନ୍ଧୁମାନେ, ମୁଁ ଆପଣଙ୍କ ପାଇଁ ଏକ ମୋଟିଭେସନ୍ କ୍ଲାସ୍ ମାନେ ଭିଡ଼ିଓ ନେଇକି ଆସିଛି, ଯାହାଦ୍ୱାରା ଆପଣମାନେ ପ୍ରଭାବିତ ହୋଇ କେମିତି ଏଇ ମାନେ ଜବ୍ଟିକୁ ହାସଲ କରିବେ, ତା ବିଷୟରେ ମୁଁ କିଛି ଉପଦେଶ ଦେବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଆପଣମାନେ ଭାବୁଥିବ ଜବ୍ କେମିତି ହେବ, କ'ଣ କଲେ ହେବ। ଏଇଟା ନିଜେ ନିଜେ ଆପଣ ଭାବିବାକୁ ପଡ଼ିବ ନିଶ୍ଚିତ। ତମେ ଆପଣ ଭାବୁଥିବେ ତ କେମିତି ହେବ। ଦେଖନ୍ତୁ, ଏବେ 2024 ଆମ ଇଲେକ୍ସନ୍ ଟାଇମ୍, ସବୁ ପ୍ରକାର ଜବ୍ ବାହାରିବ ଓଡ଼ିଶାର ଯାହା ଜବ୍। ପିଲାମାନେ, ଯିଏ ଫ୍ରେସର୍ ହେଇଥାଉ କିମ୍ବା ଆଗରୁ ଅନେକ ପରୀକ୍ଷା ଦେଇଥାଉ, ଯେ ମାନେ ଯେଉଁ ବ୍ୟକ୍ତି ହେଉ ନା କାହିଁକି, କିଛି ଫରକ ପଡ଼ିବନି। ସମସ୍ତେ କ'ଣ ଯେ ଭାବ ଯେ ମୁଁ ଏଥର କେମିତି 2024ରେ ଗୋଟେ ଜବ୍ଟି, ଖାଲି ଗୋଟେ ପୋଷ୍ଟ ମୋର, ଯାହା ପୋଷ୍ଟ ବାହାରିଛି ବାହାରୁ, ଗୋଟେ ପୋଷ୍ଟ ମୋର, ବୁଝିଲ ନା ନାଇଁ? ଯେ ଦେଖନ୍ତୁ, ସମସ୍ତଙ୍କ ସିଲାବସ୍ ହେଉଛି ସେମ୍, ବୁଝିଲ ନା? ସେମ୍ ସିଲାବସ୍, ଖାଲି ତମେ ନୀତି ମାନେ କ'ଣ ଯେ ରଣନୀତି ବନେଇବାକୁ ପଡ଼ିବ ଯେ ମୁଁ ଏତେଟାରୁ ଏତେଟା ମାନେ ପାଠ ପଢ଼ିବି ଦିନକୁ। ପାଠ ପଢ଼ିବା ପାଇଁ ପାଗଳ ହେଇଯିବ। ଯାହାର ମନେ ବି ପଡ଼ୁନି, ମୁଁ ଏବେ କହୁଥିବ କେତେଜଣ ପିଲା ଅଛନ୍ତି ଯେ ମୋର ମନେ ପଡ଼ୁନି ଆଉ ମୁଁ କିନ୍ କରିବି, ମୋର ତ ହେବନି। ହେବନି ବୋଲି ଜିନିଷଟାକୁ ରଖନ, ବୁଝିଲ ନା? ହେବ, ତମେ ନିଜେ ଭାବ ଯେ ହେବ, ହେବ, ହେବ ମାନେ ହେବ ହିଁ ହେବ, ଆଉ କିଛି ନାହିଁ। ମନେ ପଡ଼ୁନି, ଘୋଷି ଚାଲ। ମୁଁ ସେ ମୋର ମନେକର ମନେ ପଡ଼ୁନି ଜଣର, ମୁଁ ଘୋଷିବି ଆଗା, ମୁଁ ଏ ପରୀକ୍ଷାଟା ପାଇଁ ଘୋଷିବି, ମୁଁ ସେ ପରୀକ୍ଷାଟା ପାଇଁ ଘୋଷିବି, ଯେଉଁ ପରୀକ୍ଷାଟା କି ପରୀକ୍ଷାଟା ସରିଗଲା ପରେ ମୋର ମନେ ନ ପଡ଼ୁ, ମୁଁ ତ ପରୀକ୍ଷାଟା ପାଇଁ ଭଲ କରିଛି ନା। ସେଥିପାଇଁ ନିଜେ ନିଜକୁ ଭାବିବାକୁ ପଡ଼ିବ। ପଢ଼ାପଢ଼ି କର ପିଲାମାନେ। ଏବେ ଯଦି ପଢ଼ାପଢ଼ି ଆପଣମାନେ ନ କରିବେ ହେଲେ ମାନେ ଦେଖ, ଆଗାମୀ ଆଉ 5 ବର୍ଷ ଯେତେବେଳେ ଚାଲିଯିବ, ସେତେବେଳେ ତୁମେ ନିଜେ ନିଜେ ଭାବିବ ଯେ ମୁଁ ଗୋଟେ ତୁମ କିଏ ସାଙ୍ଗ ଏବେ ଜବ୍ ପାଇଗଲେ, ମନେକର ଏ ବର୍ଷ ଜବ୍ ପାଇଯିବ, ମନେ ନାହିଁ, ସିଏ ଗୋଟେ ପାର୍ଟି ଫାର୍ଟି ଆରେଞ୍ଜ କରିଦେବ, ତୁମେ ସବୁ ତା ଖାଇବାକୁ ପଳେଇବ, ହେଲା। ଏ ଖାଇବା ପିଇବା ସବୁ ସିଏ ଗୋଟେ ପାର୍ଟି ଦେଲେ, ତୁମେ ଖାଇବା ପିଇବା ସବୁ କରିବ, ମନେ ନାହିଁ। ଯେତେବେଳେ ସେଇଠି ସାଙ୍ଗ ହିସାବରେ ଗୋଟେ ଲାଗିବ, ହଁ, ମୋ ସାଙ୍ଗ ଗୋଟେ ଚାକିରି ପାଇଲା, ଆଉ ଦେଲାରେ ପାର୍ଟି ଦେଲା, ଏତେ ଦେଲା। ସେତେବେଳେ ଆଉ ଯେଉଁ 2 ବର୍ଷ କି 5 ବର୍ଷ ପରେ ସେ ସାଙ୍ଗକୁ ଦେଖିବ, ସେ ସାଙ୍ଗ ତୁମର ଚେଞ୍ଜ ହେଇଯାଇଥିବ, ବୁଝିଲ ନା? ତୁମେ ଦେଖିଲେ ପଚାରିବେନି। ମୁଁ ଜାଣିଛି କ'ଣ ପାଇଁ ମୋ ସହିତ ବି ଏମିତି ହେଇଛି ପିଲାମାନେ, ବୁଝିଲ ନା? ମୁଁ କହିବାର ଉଦ୍ଦେଶ୍ୟ ଏଇଠି ଅଛି, ତୁମେ ଏବେଠୁ ପଢ଼ାପଢ଼ି କରି ଷ୍ଟାର୍ଟ କରିଦିଅ, ବୁଝିଲ ନା? ଯେ କ'ଣ ସିଲାବସ୍ ରହିଛି, ତା'ର କ'ଣ ଟପିକ୍, ସମସ୍ତ ଓଡ଼ିଶାରେ ସବୁ ମାନେ ଯାହା ଏକ୍ଜାମ୍ ତୁମେ ଦେବ, ସବୁ ଏକ୍ଜାମ୍ର ସିଲାବସ୍ ସେମ୍ ଟୁ ସେମ୍, କିଛି ପଢ଼ିବା ଦରକାର ନାହିଁ। ସେଇ ଇଂଲିଶ ଆସିବ, ସେଇ ମ୍ୟାଥ୍, ସେଇ ରିଜନିଂ ପଢ଼ିବ, ତୁମେ ପଢ଼ୁନ କି, ସେଇ ଜିକେ ଜିଏସ୍ ପଢ଼ିବ, କିଛି ଦରକାର ନାହିଁ। ଆମର ମାନେ କ'ଣ ଯେ ପ୍ରସିଦ୍ଧ ମନ୍ଦିର ଗୁଡ଼ାକର ଜାଗା, ଏ ତା ବିଷୟରେ ଟିକେ ଜାଣାଜାଣି କରିଦେବ, ବୁଝିଲ ନା? Syllabus same, same to same, ଆଉ କିଛି ଦରକାର ନାହିଁ। ଗୋଟେ ଏବେ ମନେକର ଏକ୍ସାଇଜ୍ କନେଷ୍ଟବଲ୍ ବାହାରିଛି, ବାହାରିବ ଆଗକୁ, ଆହୁରି ବାହାରିବାକୁ ଯାଉଛି ବୋଇଲେ ତୁମେ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ହିଁ ପଢ଼, ବୁଝିଲ ନା? ଏ ଏକ୍ଜାମ୍ ପାଇଁ ପଢ଼, ଏକ୍ଜାମ୍ ପାଇଁଟା ପଢ଼, ସବୁ ଏକ୍ଜାମ୍ ତୁମର କ୍ଲିୟର୍ ହେଇଯିବ। ଗୋଟେ ଏକ୍ଜାମ୍ ତୁମେ ଟାର୍ଗେଟ୍ କରିଦିଅ ନା, ମୁଁ ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ ପଢ଼ିବି ହିଁ ପଢ଼ିବି, ସେ ମନେ ମୋର ପଢ଼ୁ କିମ୍ବା ନ ପଢ଼ୁ, ଗୋଟେ ଏକ୍ଜାମ୍ ପାଇଁ ଖାଲି ପଢ଼ିଦିଅ, ସବୁ ଏକ୍ଜାମ୍ ତୁମ ବାହାରେ ମାନେ କ'ଣ ଯେ କ୍ଲିୟର୍ ହେଇଯିବ। ଏଇଟା ମୁଁ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ସହିତ କହୁଛି। ତୁମେ ପଢ଼ାପଢ଼ି କର, କାହା କଥା ଶୁଣନି। ଏବେ 2-3 ମାସ ପର୍ଯ୍ୟନ୍ତ ତୁମେ କ'ଣ କରୁଛ, ପଢ଼ାରେ ବ୍ୟସ୍ତ ରୁହ, ଖେଳ ଭୁଲିଯିବ, ଟୋଟାଲି ଖେଳ ଭୁଲିଯିବ। ସିଏ ଡାକିବ ଖେଳିବା ପାଇଁ ଡାକିବ, ମୁଁ ଜାଣିଛି ଗାଁର କେତେ ପିଲାମାନେ କେତେ ତୁମକୁ ଡାକିବେ, ମାନେ କ'ଣ ଯେ ତୁମେ କିନି ନ ପଢ଼ୁ, ଖେଳିବାକୁ ଚାଲ ପଳେଇବା, ସେମିତି କେତେ ଅଛନ୍ତି, ହେଲା। ନିଜ ଗାଁ ଲୋକମାନେ ହିଁ ତୁମ ଗୋଡ଼ ତଳକୁ ଝିକିବେ, ବୁଝିଲ ନା ପିଲାମାନେ? ଯେତେବେଳେ ତୁମେ ଏବେ ତୁମର ହେଉନି, ହେଲା, ବୁଝିଲ ନା, ଚାକିରି ତୁମେ ପାଇପାରୁନ, ହେଲା, ସେ ହଁ, କି ଚାକିରି କରିବ ଇଏ, ଗୋଟେ ଦାଣ୍ଡରେ ବୋଲୁଛି କି ଚାକିରି ହେବ, ହଁ ହଁ, ପଳେଇଆ ପଳେଇଆ, ମୋ ସହିତ ଦେଶକୁ ପଳେଇଆ, ମୋ ସହିତ କାମକୁ ପଳେଇଆ, ଏମିତି ହିଁ କହୁଥିବେ, ବୁଝିଲ ନା? ଯେ ସେଇ ପିଲାମାନଙ୍କର ମୁହଁ ବନ୍ଦ କରିବା ପାଇଁ ତୁମକୁ ପଢ଼ିବାକୁ ପଡ଼ିବ, ବୁଝିଲ ନା? ନିଶ୍ଚିତ ପଢ଼ିବାକୁ ପଡ଼ିବ। ସେ ପିଲାମାନେ ତୁମ ବାପା ମାଆଙ୍କ କଥା ଭାବିବାକୁ ପଡ଼ିବ ପିଲାମାନେ। ଯଦି ଏ ପର୍ଯ୍ୟନ୍ତ ଦେଖ, ତମ ଏବେ 22, କାହାକୁ 18, 22 କିମ୍ବା 23, 24 ବର୍ଷ ତୁମମାନଙ୍କୁ ଏବେ କାହାକୁ ହେଇଥିବ, କିମ୍ବା 20ରୁ ଉପରେ ତ ହେଇଥିବ ନା, 18ରୁ ଉପରେ ହେଇଥିବ ନା।
ଯେ 18 ବର୍ଷ ହେଲା ତୁମେ ଯେଉଁ ବାପା ମାନେ ପାଠ ପଢ଼େଇଛନ୍ତି, କ'ଣ ଏ ଦିନ ପାଇଁ? ମୋ ପୁଅ, ମୁଁ ବି କାମ କରୁଛି, ମୋ ପୁଅ ବି କାମ କରିବାକୁ ଯାଉ, ମୋ ସହିତ ଯାଉ ନା କେଉଁଠି ବାହାରେ ଖଟୁ, ଏ ଦିନ ପାଇଁ ତୁମେ ପାଠ ପଢ଼ିଲେ କି ତାଙ୍କେ? ନା ତୁମ ବାପା ମା' ମାନେ ତୁମ ପାଇଁ ପଢ଼େଇଛନ୍ତି ଯେ ମୁଁ କାମ କରୁଛି, ମୋ ପୁଅ କେମିତି ଚାକିରି କରୁ, ପାଠ ପଢ଼ି ଭଲ ମଣିଷ ହଉ, ସେ ଆଶା ରଖିଛି। ସେ ଆଶାକୁ ତୁମ ପୂର୍ଣ୍ଣ କରିବାକୁ ହେବ, କରିବାକୁ ହେବ ମାନେ ହେବ, ବୁଝିଲ ନାଇଁ? ଏବେଠୁ ନୁହଁ, ସିଡ୍ୟୁଲ୍ ବନେଇ ଦିଅ। ଦିନକୁ 12ରୁ 15 ଘଣ୍ଟା ଯାଏଁ ସିଡ୍ୟୁଲ୍ ବନେଇ ଦିଅ। ଦେଖ, 24 ଘଣ୍ଟା ରହୁଛି, 24 ଘଣ୍ଟାରୁ ତୁମେ ଗୋଟେ କାଟାଗୋରୀ ବନେଇ ଦିଅ। 8 8 8, 3ଟା 24 ଘଣ୍ଟା ହେଇଗଲା। ଫାଷ୍ଟ 8 ଘଣ୍ଟା ତୁମେ ପଢ଼ିବାକୁ କାଢ଼ିଲ, ବୁଝିଲ ନା? ଆଉ 8 ଘଣ୍ଟାରେ ଅନ୍ୟ କାମ ସବୁ ଯାହା ଟିଉସନ୍, ସ୍କୁଲ, କଲେଜ ଯିବାର ଅଛି ସେତିକି, ଆଉ କ'ଣ କରିବାର ଅଛି। ଆଉ ଯେଉଁ ନିଦ୍ରା 8 ଘଣ୍ଟାଟା ତୁମେ ଯେମିତି ହେଲେ 6 ଘଣ୍ଟା କରିବାକୁ ପଡ଼ିବ, ହେଲା। 2 ଘଣ୍ଟା କାଟିଦିଅ ତାଇଁରୁ, ହେଲା, ଆଇଁରୁ ମିଶିଦିଅ, 8 2 10 ଘଣ୍ଟା ହେଇଗଲା। ଯେଉଁ ସାଙ୍ଗସାଥି ବୁଲାବୁଲିରୁ ସେଇଠୁ କାଟିଦିଅ, ଆଉ 2 ଘଣ୍ଟା ଏଡ଼୍ କରିଦିଅ, 12 ଘଣ୍ଟା ହେଇଗଲା। ଯଦି ସମୟ ମିଳୁଛି ତୁମତି, ଆଉ 2 ଘଣ୍ଟା ତାଇଁରେ ଏଡ଼୍ କରିଦିଅ, ବୁଝିଲ ନାଇଁ? ଯେ ଏଡ଼୍ କରିଦେଇ ତୁମେ ଏବେଠୁ ମାନେ ସିଡ୍ୟୁଲ୍ ବନେଇବାକୁ ପଡ଼ିବ ଯେ ମୋତେ ଆଜି ଏଇଟା ବନେଇବାକୁ ପଢ଼ିବାକୁ ପଡ଼ିବ। ମନେକର ମ୍ୟାଥ୍ ପଢ଼ିବାର ଅଛି ବୋଲେ ମ୍ୟାଥ୍ 10ଟାରୁ 11ଟା ପଢ଼ିବାର ଅଛି, ରିଜନିଂ 11ଟାରୁ 12ଟା, ଏମିତି ପଢ଼ି ସେଡ୍ୟୁଲ୍ ବନ, ହେଲା। ଏବେଠୁ ପଢ଼ାପଢ଼ି କରିଦିଅ। 2 ମାସ ଖାଲି ତୁମେ ଦେଖିବ, ରେଗୁଲାର 2 ମାସ ପଢ଼ିଦିଅ। ପଢ଼ା ପ୍ରତି ତୁମେ ଯାହାର ଧ୍ୟାନ ବି ଆଉନଥିବ ନା, ସେ ଧ୍ୟାନ ଯଦି ନ ଆଇଲା ବୋଲେ ମୋତେ କହିବ। ଖାଲି ମୁଣ୍ଡ ପ୍ରତି 2 ମାସ କରିଦିଅ, ତୁମେ ଖାଲି ପଢ଼ାରେ ହିଁ ବାୟା ହେଇଯିବ, ହେଲା। ନାଇଁ, ଆଜି ପଢ଼ିବି, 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 ପଢ଼ି ମାନେ ପଢ଼ିବି, ତୁମେ ଏମିତି ପାଇଛ। ଖେଳ କଥା ଭୁଲିଯ, ବୁଝିଲ ନା? ଖେଳ କେତେବେଳେ ଆଉଛି? ଜୁନ୍ ଜୁଲାଇ ଆଡ଼େ ଆଉଛି। ଏତି ଦିନ ଜୁନ୍ ଜୁଲାଇ ଆସିଲା ଭିତରେ ତୁମେ ମୁଣ୍ଡ ପୋତି ଯଦି ପଢ଼ି ଦେଇଥିବ ନା ପିଲାମାନେ, ଜୁନ୍ ଜୁଲାଇ ଭିତରେ ତୁମେ ଗୋଟେ ଜବ୍ ହେଇଯାଇଥିବ। ସେ ଜବ୍ ନା, ସେ ଜବ୍ ଲାଗିଯାଇଥିଲା ପରେ ତାପରେ ତୁମେ ଖେଳିବ, ଦେଖିବ, ଏ ଏକ୍ସାଇଜ୍ କନେଷ୍ଟବଲ୍ ଆଇଲାରେ ଦେଖେ, ଓଡ଼ିଶା ପୋଲିସ ଆସିଲାରେ ଦେଖେ, ଆର୍ I ଅମିନ ଆସିଲା ଦେଖରେ, ଏ ପିଲାଟା ଫାୟାରମ୍ୟାନ୍ର ଅଛି ରେ, ଆମ ଭାଇଟା, ଏମିତି କହିବେ ପିଲାମାନେ, ହେଲା। ପାଞ୍ଚ ଲୋକ ତମଠୁ ଆଇରି ମାନେ ତମଠୁ କିଛି ଶିଖିବା ପାଇଁ ଚେଷ୍ଟା କରିବେ। ଏମିତି ବନ ଯେ ତମେ କାହାଠୁ ଶିଖିବ ମନ ନାହିଁ, ଶିଖିବ। ତମ ଟାଇମ୍ଟା ଏବେ ତମେ ଜଣରୁ ଶିଖିବ। ଏମିତି ଟାଇମ୍ଟାକୁ ମାନେ ଯେ ବୁଲେଇ ଦିଅ ଯେ ତମଠୁ ପାଞ୍ଚ ଜଣ ଶିଖିବାକୁ ଆସିବାକୁ ପଡ଼ିବ, ବୁଝିଲ ନା ପିଲାମାନେ? ଏତିକି ମୁଁ କହିବାକୁ ଆସିଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ବୋଲେ ଆପଣଙ୍କ ସାଙ୍ଗମାନଙ୍କୁ ବି ମାନେ ସେୟାର କରନ୍ତୁ। ଯଦି ଏଥିରେ ମୋର କ'ଣ ଯଦି ଭୁଲ ଯଦି ଥାଏ ବୋଲେ କ୍ଷମା କରିବ ବୋଲି ଆପଣଙ୍କର ଆଶା ରହୁଛି। ଆଉ ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ, ରହୁଛି, ଗୁଡ଼୍ ବାଏ।